ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଗାଇସ୍ କଥା ହେବା, ଆମେ ସମସ୍ତେ ସଦାବେଳେ ଦଶମ ଶ୍ରେଣୀରୁ ଉପର ପିଲାଙ୍କ ପାଇଁ ସଦାବେଳେ ଭିଡ଼ିଓ ବନାଉଛେ, ସ୍କଲାରସିପ୍ ଭିଡ଼ିଓ। ଏଥର ବର୍ତ୍ତମାନ ଆମେ ନବମ ଦଶମ ସମସ୍ତଙ୍କ ପାଇଁ ଭିଡ଼ିଓ ବନେଇବା। ଓକେ, ସେଥିପାଇଁ ଗୋଟେ ଖୁସି ଖବର ଆସିଛି। ଆଜି ଆମେ କଥା ହେବା ଦୁଇଟି ସ୍କଲାରସିପ୍ ବିଷୟରେ।
ଆମେ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ଉପରେ କଥା ହେବା, ଯେଉଁଟାକି ନବମ ଦଶମ ପିଲାମାନଙ୍କ ପାଇଁ ହେଇଛି। କ'ଣ ସେଇ ସ୍କଲାରସିପ୍, ସେ ବିଷୟରେ ଫୁଲ୍ ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆମ ସହିତ ଯୋଡ଼ି ରହିଥାନ୍ତୁ। ଯାହାର ଲାଷ୍ଟ ଡେଟ୍ ରହିଛି କ'ଣ ନା 2025 ମସିହାରେ 16 ଡିସେମ୍ବର ଲାଷ୍ଟ ଡେଟ୍ ହିଁ ରହିଛି। ଲାଷ୍ଟ ଡେଟ୍ଟା 25 16 ଡିସେମ୍ବର ଯାଏଁ ଅଛି। ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଓକେ, ପେମେଣ୍ଟ କେମିତି କ'ଣ ମିଳିବ ନା scholarship amount as per the scheme guidelines, ଯେମିତି ଗାଇଡ଼ଲାଇନ୍ସ ଅଛି ତା ଅନୁସାରେ ରିସିଭ୍ କରିବ। ଟାର୍ଗେଟ୍ ଯେତେଟା ଆପ୍ଲିକେସନ୍ ରିସିଭ୍ ହେବ, ତା ଅନୁସାରେ ଆପଣଙ୍କ ପେମେଣ୍ଟଟି ଆସିଯିବ। ଆପଣ ଚାହିଁଲେ ଇନଫର୍ମେସନ୍ ଏଇ ଭ୍ୟୁ ଡିଟେଲ୍ସ ଉପରେ ମାରିକି କ୍ଲିକ୍ କରିକି ଦେଖିପାରିବେ। ଏହି ସ୍କଲାରସିପ୍ଟା କେବଳ ଆମର ST SC and MBC welfare department ତରଫରୁ ଜାରି କରାଯାଇଛି, pre matric scholarship academic year 2025-26 ପାଇଁ। ଓକେ, 25-26 ପାଇଁ ଏହି ସ୍କଲାରସିପ୍ଟା ଷ୍ଟାର୍ଟ ହୋଇଛି। ଚାଲନ୍ତୁ ଦେଖିବା କ'ଣ ଏଲିଜିବୁଲ୍ କ୍ରାଇଟେରିଆ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, କାଟାଗୋରୀ କେଉଁ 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 ମାନେ ଆପ୍ଲାଏ କରିପାରିବେ କାଟାଗୋରୀରେ। ଏଥିରେ ସିଡ୍ୟୁଲ୍ ଟ୍ରାଇବାଲ୍ ଯେଉଁଟା ST student ଅଛି, ସେମାନେ ମଧ୍ୟ କରିପାରିବେ। ଆଉ ସିଡ୍ୟୁଲ୍ କାଷ୍ଟ SC student ମଧ୍ୟ କରିପାରିବେ। OBC, SEBC, EBC, ଏଥିରେ ପ୍ରାୟ ସମସ୍ତେ ହିଁ ଆପ୍ଲାଏ, ସବୁ କାଟାଗୋରୀର ପିଲା ଆପ୍ଲାଏ କରିପାରିବେ। ଓକେ, କ୍ଲାସ୍ ନା ରହିଲା ନବମ ଆଉ ଦଶମ। ନବମ ଦଶମ ଯେଉଁ କ୍ଲାସ୍ରେ ଥିଲେ ଆପଣ ଆପ୍ଲାଏ କରିପାରିବେ ଏଇ ସ୍କଲାରସିପ୍। ଇନକମ୍ ସେଇ ପ୍ୟାରେଣ୍ଟଙ୍କର ସେମ୍ ରହିଛି, ଯାହାକି ଅଛି 2,50,000 ବର୍ଷକୁ ଆପଣଙ୍କର ପ୍ୟାରେଣ୍ଟଙ୍କ ଇନକମ୍ ହେଇଥିବା ଦରକାର। ତା ଥ୍ରୁ ହେଲେ ଆପଣ ଏଇ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ନୁହନ୍ତି। ଆପଣ କେବଳ ଗୋଟେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କଲେଜ କିମ୍ବା ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା, ସ୍କୁଲରେ ପଢ଼ୁଥିବା ଆବଶ୍ୟକ, କିମ୍ବା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍, ଯେମିତିକି ସମ୍ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିବା ନିହାତି ଆବଶ୍ୟକ। ନହେଲେ ଆପଣ ଏ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ହେଇପାରିବେ ନାହିଁ। କରିବେ ନା ପ୍ୟାରେଣ୍ଟ ସ୍କୁଲଙ୍କର ହେଡ଼ମାଷ୍ଟରଙ୍କ ସାଥିରେ କଥା ହେଇକି କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି, ସେ ବିଷୟରେ ମୁଁ ଡିଟେଲ୍ସ କରିବି। ତା ସହିତ ଆମର ହେଡ଼ମାଷ୍ଟରଙ୍କ ସହିତ କଥା ହୋଇକି କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ କି ଆପଣ ଏଥିପାଇଁ ଏଲିଜିବୁଲ୍ କି ନାହିଁ ପଚାରିକି ଆପଣଙ୍କ ସ୍କୁଲରେ ଆପଣ ଏ ସ୍କଲାରସିପ୍ ଚାହିଁଲେ ଆପ୍ଲାଏ କରିପାରିବେ ପ୍ୟାରେଣ୍ଟସ୍ ମାନେ। ଓକେ, ଏଇଟା ତ ଅନଲାଇନ୍ ଆମେ ଆପ୍ଲାଏ କରିପାରିବା ନାହିଁ। ମାଧବ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆଉ ଆମର ଯେମିତି ରହିଗଲା ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍, ଏଇଗୁଡ଼ାକ ଅନଲାଇନ୍ରେ ଆମେ ଆପ୍ଲାଏ କରିପାରିବା ନାହିଁ। ଯାଇକି ସ୍କୁଲ ତରଫରୁ ତାହା ଆପ୍ଲାଏ କରାଯିବ। କ'ଣ ନା ଦେଖନ୍ତୁ, କ'ଣ କ'ଣ ଦରକାର ଡକୁମେଣ୍ଟ ଆବଶ୍ୟକ ଦରକାର, ଯେମିତିକି caste certificate of the student, ଷ୍ଟୁଡେଣ୍ଟର caste certificate ଦରକାର, ଇନକମ୍ ସାର୍ଟିଫିକେଟ୍। ଓକେ, ଯଦି ଆପଣ କହିଛନ୍ତି ନା EBC student ହେଇଛନ୍ତି, ଆପଣଙ୍କର ଏଠି ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଦରକାର ପଡ଼ୁଛି। ତାପରେ copy of the student's Aadhaar card, Aadhaar card ଷ୍ଟୁଡେଣ୍ଟର ଦରକାର copy. Okay, mobile number link with student's Aadhaar card, mobile ନମ୍ବରଟେ link ରହିଥିବା ଦରକାର ଆଧାର କାର୍ଡ଼ ସହିତ ଷ୍ଟୁଡେଣ୍ଟର। ଓକେ, ଆଉ ଇନକମ୍ ସାର୍ଟିଫିକେଟ୍ ଯେଉଁ ରହିଲା, ଇନକମ୍ ସାର୍ଟିଫିକେଟ୍ଟି ଆମର 2025 ଆଉ 26 ଇୟର୍ର ହୋଇଥିବା ଦରକାର। ଓକେ, ନଚେତ୍ ନୂଆ କରିନିଅନ୍ତୁ। କେମିତି ବନେଇବେ ମୁଁ ଆମ ଚ୍ୟାନେଲରେ ଭିଡ଼ିଓ ପକାଇଛି, ସେଥିରୁ ଯାଇକି ମଧ୍ୟ ଦେଖିପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଭିଡ଼ିଓଟିର, ଯାଇକି ସେଥିରୁ ମଧ୍ୟ ଦେଖିପାରିବେ। ଏଠୁ ନଚେତ୍ ଏଠି ଆପଣଙ୍କ PDF download କରିକି ଏଲିଜିବୁଲ୍ କ୍ରାଇଟେରିଆ ଦେଖିପାରିବେ। ସିଡ୍ୟୁଲ୍ ଟ୍ରାଇବାଲ୍ ST ଷ୍ଟୁଡେଣ୍ଟଙ୍କର କେମିତି, ସିଡ୍ୟୁଲ୍ କାଷ୍ଟ ତାଙ୍କର କେମିତି, OBC ଆଉ SEBC ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ବି ଦେଖିପାରିବେ ଚାହିଁଲେ। OBC ଆଉ SEBC ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ଚାହିଁଲେ ଏଠି ଆରାମସେ ଚେକ୍ କରିକି ଦେଖିପାରିବେ। ଓକେ, କେମିତି କ'ଣ ପେମେଣ୍ଟ ମିଳୁଛି ସେ ବିଷୟରେ ଏଥିରେ ଭିଡ଼ିଓରେ ଡିସ୍କସ୍। ଯେଉଁ ସିଡ୍ୟୁଲ୍ ଯେଉଁମାନେ ST ପିଲା ହଷ୍ଟେଲରେ ରହୁଥିବେ, ତାଙ୍କୁ ବାର୍ଷିକ 6250 ଲେଖେ ସ୍କଲାରସିପ୍ ମିଳିବ। ନହେଲେ ସ୍କଲାର ଯେଉଁମାନେ ଡେ ସ୍କଲାର ହେଉଥିବେ, ଯିବା ଆସିବା କରୁଥିବେ, ତାଙ୍କୁ 3000 ଲେଖେ ସ୍କଲାରସିପ୍ ଆମାଉଣ୍ଟ ମିଳିବ। ଯଦି ଆପଣ ହଷ୍ଟେଲରେ ରହୁଛନ୍ତି ତାହେଲେ 6250, ଯଦି ଡେ ସ୍କଲାର ଅଛନ୍ତି ତାହେଲେ 3000 ଟଙ୍କା ସ୍କଲାରସିପ୍ ଆମାଉଣ୍ଟ ମିଳିବ। ତାପରେ SC ପିଲାଙ୍କୁ କେତେ ମିଳିବ ନା 7000 ଟଙ୍କା। ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, 7000 ଟଙ୍କା ଆପଣଙ୍କୁ ମିଳିବ, ନଚେତ୍ 3500 ଲେଖେ ସ୍କଲାରସିପ୍ ଆପଣ ଆମାଉଣ୍ଟ ଆପଣଙ୍କୁ ମିଳିବ। OBC ପିଲାମାନେ କେମିତି କ'ଣ ପାଇବେ? OBC ପିଲାମାନେ ପାଇବେ 4000 ଟଙ୍କା ହଷ୍ଟେଲରେ ରହିଥିଲେ, ଆଉ ଡେ ସ୍କଲାର ହେଇଥିଲେ ବି ସେଇ 4000 ପାଇବେ। ସେମ୍ ହିଁ ରହିଛି, ତାଙ୍କର କିଛି ଚେଞ୍ଜ ନାହିଁ। ଓକେ, ଆଉ EBC ପିଲାମାନଙ୍କ ପାଇଁ ବି ସେଇ ସେମ୍ ରହିଛି, ଯେମିତି 4000 ଟଙ୍କା ହଷ୍ଟେଲରେ ଆଉ ଡେ ସ୍କଲାରରେ 4000 ଟଙ୍କା। ଆପଣଙ୍କ ବର୍ଷକୁ ଗୋଟେ ଥର ଆସିବ ସ୍କଲାରସିପ୍, ଆଉ ଆପଣଙ୍କ ଆଧାର ସିଡ଼ିଂ ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଥିବ, ସେଇଠିକି ଆପଣ ସ୍କଲାରସିପ୍ ଆମାଉଣ୍ଟଟି ଆସିବ ଭାରି। ଓକେ, ଯଦି ଆ ବିଷୟରେ ଆଉ ଅଧିକ ଡିଟେଲ୍ସ ଦରକାର, ତାହେଲେ PDF ଏଠୁ ଡାଉନଲୋଡ଼ କରିକି, PDF download କରିକି ଆପଣ ମଧ୍ୟ ଚେକ୍ କରିପାରିବେ ଯେଉଁ କହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ।
ଯାହାର ଯେଉଁ ଫ୍ରେଣ୍ଡ ଦରକାର ଥିବ, ତାଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଏଇଠି ରଖିଲି। ଜୟ ଜଗନ୍ନାଥ।